ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିମିଳି ସାହି ଖେଳ ପଡ଼ିଆରେ ମା ବାଗଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 6 ଦିନ ଧରି ଚାଲିଥିବା ମା ବାଗଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମେ ଖାଲମଡ଼ା କ୍ରିକେଟ କ୍ଲବ 15 ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିଥିଲା। ଏହାର ଜବାବରେ ସିମିଳିସାହି କ୍ରିକେଟ କ୍ଲବ 13 ଓଭରରେ ସମସ୍ତ ୱିକେଟ୍ ହରାଇ 80 ରନ୍ କରି ମ୍ୟାଚ୍ ହାରିଯାଇଥିଲା। ଏହି ଖେଳକୁ କେଶବ ମଲ୍ଲିକ ଓ ପ୍ରଦୀପ ଜାନି ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ପରାଜିତ ଦଳକୁ ରନର୍ସ ଅପ୍ କପ୍ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶଙ୍କର୍ଷଣ ବେହେରା, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବୁଲୁ ମଳିକ, ସମିତି ସଭ୍ୟା ପ୍ରଭାତୀ ମଳିକ, ନାଏବ ସରପଞ୍ଚ ପ୍ରହ୍ଲାଦ ମଳିକ, ନୂଆଗାଁ ସରପଞ୍ଚଙ୍କ ପ୍ରତିନିଧି ପଦ୍ମଲୋଚନ ପରିଡ଼ା, ଗୁମି ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା, ପ୍ରକାଶ କୁମାର ନାୟକ, ଗ୍ରାମ ସଭାପତି ଲକ୍ଷ୍ମୀଧର ଜାନି, ତ୍ରିନାଥ ମଳିକ, ଅନୁରୋଧ ମଳିକ, ଅଇଁଠା ମଳିକ ପ୍ରମୁଖ ଉପସ୍ଥିତ ଥିଲେ।